+2 ସେକେଣ୍ଡ ଇୟର୍ ସମସ୍ତ ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଇ ସିଏସ୍ଏସ୍ କ୍ଲାସ୍ ସ୍ୱାଗତ କରୁଛି। ପିଲାମାନେ, ଆଜି ପଢ଼ିବା କ'ଣ ନା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା, ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା କେମିତି ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ଶିକ୍ଷା ବ୍ୟବସ୍ଥା କେମିତି ଥିଲା? ତେଣୁ ଉତ୍କଳମଣି ଗୋପବନ୍ଧୁଙ୍କର ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ଆମେ ଦେଖିବା। ତେଣୁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଗୋଟେ ଅଭିନବ ପରୀକ୍ଷଣ ଥିଲା ପିଲାମାନେ। ତେଣୁ ଗୋଟେ ଅଭିନବ ପରୀକ୍ଷଣ ଥିଲା। ତେଣୁ ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟ, ଗୋକୁଳ ବନ କୁହାଯାଏ। ତେଣୁ ଏଇଠି ଆମେ ଦେଖିବା, ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟେ ସ୍ୱତନ୍ତ୍ର ଗୋଟେ ବିଦ୍ୟାଳୟ ଥିଲା, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ମାନେ ଇଚ୍ଛା କରିଥିଲେ। ତେଣୁ ଓଡ଼ିଶାର ଶିକ୍ଷା, ସଂସ୍କୃତି, ଜାତୀୟତାବାଦ ଆଉ ସମାଜସେବା କ୍ଷେତ୍ରରେ ସତ୍ୟବାଦୀ ବନ ବିଦ୍ୟାଳୟର କ'ଣ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବହୁତ ଅବଦାନ ଥିଲା ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଜାତୀୟତାବାଦ କ୍ଷେତ୍ରରେ ଆଉ ସମାଜ ସେବା କ୍ଷେତ୍ରରେ, ନାଇଁ କି? ତେଣୁ 1906 ମସିହାରେ ପୁନାଠାରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସ ସମ୍ମିଳନୀରେ ଯୋଗଦାନ ସମୟରେ ଗୋପବନ୍ଧୁ ପୁନାଠାରେ ଥିବା ଫର୍ଗୁସନ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିବାର ସୁଯୋଗ ଲାଭ କରିଥିଲେ। ତେଣୁ ଏ ଆଶ୍ରମ ବିଦ୍ୟାଳୟ ମାନେ ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। କେଉଁ ଆଶ୍ରମ ନା ଏ ଯେଉଁ ଫର୍ଗୁସନ ଗୁରୁକୁଳ ଆଶ୍ରମ, ଠିକ୍ ଅଛି। କେଉଁଠି ନା ପୁନାଠାରେ। ତେଣୁ ଏ ପୁନାଠାରେ, ମହାରାଷ୍ଟ୍ରର ପୁନାଠାରେ ସେ ବୁଲିଥିଲେ, ତାଙ୍କ ଉପରେ ବହୁତ ବଡ଼ ଛାପ ପକାଇଥିଲା। ତେଣୁ ସେ ଗୋଟେ ସ୍ୱପ୍ନ ଦେଖିଥିଲେ। ସେ ଗୋଟେ ଗୋପବନ୍ଧୁଙ୍କ ମନରେ ଗୋଟେ ସ୍ୱପ୍ନ ଜାତ କରିଥିଲା ଯେ ଗୋଟେ ମୁକ୍ତ ଆକାଶ ଜାତୀୟ ବିଦ୍ୟାଳୟ ସ୍ଥାପନ କରିବେ, ଯେଉଁଟାକି ପ୍ରାକୃତିକ ପରିବେଶରେ ହେବ, ଯେଉଁଟାକି ପ୍ରାକୃତିକ ପରିବେଶରେ ହେବ, ଗଛ ଲତା, ମୁକ୍ତ ଆକାଶ, ଏଇ ଯେଉଁ କୋଠରୀ ବନ୍ଧନ ଭିତରେ, ଯେମିତି ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତିନିକେତନ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ, ସେଇଭଳି ଭାବରେ ଗୋଟେ ଇଚ୍ଛା କଲେ। 1909 ମସିହାରେ ଗୋପବନ୍ଧୁଙ୍କ ସ୍ୱପ୍ନ ସତ୍ୟରେ ପରିଣତ ହେଲା। ତେଣୁ କେତେଜଣ ଯୁବକଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲରୁ କେତେକ ଆବଶ୍ୟକ ଆସବାବପତ୍ର ସଂଗ୍ରହ କରି 1909 ମସିହା ଅଗଷ୍ଟ 12 ତାରିଖରେ ଗୋପବନ୍ଧୁ ସତ୍ୟବାଦୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କଲେ। ଦେଖ ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ ଅଛି ଯେ କେତେ ମସିହାରେ ସେ କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ, ନାଇଁ କି? ତାପରେ ତାଙ୍କ ସାଙ୍ଗରେ ସେ ପ୍ରତିଷ୍ଠାତା ସେକ୍ରେଟାରୀ ଥିଲେ ସେ ଏଇ ସ୍କୁଲରେ। ତେଣୁ ଓଡ଼ିଶାର କେତେ ଜଣ ଉଚ୍ଚଶିକ୍ଷିତ ଯୁବକ ତଥା ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ, ନାଇଁ କି? 1914 ମସିହାରେ ଉକ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଲା। ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟ ପରିଣତ ହେଲା। ତେଣୁ ବକୁଳ, ଅଶ୍ୱ, ଛୁରିଆନା ବୃକ୍ଷ, ସେ ବୃକ୍ଷ ଗଛ ଗୁଡ଼ିକର ନାଁ ଗୁଡ଼ିକ। ତେଣୁ ଏଇ ଗଛ ବୃକ୍ଷ ମଧ୍ୟରେ ପରିବେଷ୍ଟିତ ଥିଲା। ତେଣୁ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଶିକ୍ଷା, ସାମାଜିକ, ରାଜନୈତିକ କାର୍ଯ୍ୟକଳାପର ଏକ କେନ୍ଦ୍ରସ୍ଥଳୀ ଥିଲା ସେଇ ବକୁଳ ବନ, ଯେଉଁଟାକି ସତ୍ୟବାଦୀ ବନ ବିଦ୍ୟାଳୟ। ତେଣୁ ଏଠି ପିଲାମାନେ କ'ଣ କରୁଥିଲେ ନା ଉଚ୍ଚ ନୀଚ, ଧନୀ ଗରିବ ପିଲାମାନେ ସମସ୍ତେ ସମାନ ସୁବିଧା ପାଉଥିଲେ। ଏକାଠି ବସୁଥିଲେ, ଖାଉଥିଲେ, ଖେଳୁଥିଲେ, ଶୋଉଥିଲେ, ପାଠ ପଢ଼ୁଥିଲେ, ନାଇଁ କି? ଏଇଟା ଗୋଟେ ସଂସ୍କାର ଆନ୍ଦୋଳନ, ଗୋଟେ ସାମାଜିକ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲା ଭାରତବର୍ଷରେ, ନାଇଁ କି? ତ ଏଇଟା ହେଉଛି ଶିକ୍ଷାର୍ଥୀମାନଙ୍କ ମନରେ ଗୋଟେ ଜାତୀୟତାବାଦ ମଧ୍ୟ ସୃଷ୍ଟି କରିଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ତେଣୁ ଏଇ ବନ ବିଦ୍ୟାଳୟ ଗୋଟେ ଗୌରବର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ତେଣୁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଏବଂ ସାର୍ ଆଶୁତୋଷ ମୁଖାର୍ଜୀଙ୍କୁ ସତ୍ୟବାଦୀ ବନବିଦ୍ୟାଳୟର ସରଳ ସବୁଜ ପରିବେଶ ବେଶ ଆକର୍ଷିତ କରିଥିଲା, ନାଇଁ କି? ତେଣୁ ସତ୍ୟବାଦୀ ବନବିଦ୍ୟାଳୟର ଆମେ ଦେଖିବା କେତେ କେତେ ପ୍ରଧାନ ଉପାଦାନ, ନାଇଁ କି? କ'ଣ କ'ଣ ସେଠି ଚାଲିଥିଲା, ଶିକ୍ଷା କ୍ଷେତ୍ରକୁ ସତ୍ୟବାଦୀ ବନବିଦ୍ୟାଳୟର ଅବଦାନ। ଏଇଟା ଗୋଟେ ପ୍ରଶ୍ନ ପିଲାମାନେ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନୋଟ୍ କରିନେବ। ଭିଡ଼ିଓ ସରିଲା ପରେ ନୋଟ୍ କରିନେବ। ନୋଟ୍ଟା କରିଦେଲେ କ'ଣ ହେବ? ତୁମେ ମନେ ରଖିଦେବ। ଦେଖ, ମୁଁ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଢ଼େଇବି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଲେଖିବ। ପଏଣ୍ଟ ଗୁଡ଼ା ଲେଖି ତେଣୁ ଦୁଇ ତିନି ଲାଇନ୍ କ'ଣ ଲେଖିବ, ଏକ୍ସପ୍ଲେନ୍ କରିବ, ତିନି ଲାଇନ୍ରେ ଏକ୍ସପ୍ଲେନ୍ କରିବ। ତେଣୁ ପ୍ରଥମ ହେଉଛି ମୁକ୍ତ ଆକାଶ ଶିକ୍ଷା ବ୍ୟବସ୍ଥା ପରିବେଶ। ତେଣୁ ଗୋଟେ ମୁକ୍ତ ଆକାଶ ଶିକ୍ଷା ବ୍ୟବସ୍ଥା ପରିବେଶ ସେ ତିଆରି କରିବା ପାଇଁ ଚାହୁଁଥିଲେ। ତେଣୁ ଗ୍ରୀଷ୍ମ ଋତୁରେ ମଧ୍ୟ ବକୁଳ, ଛୁରିଆନା ବୃକ୍ଷ ତଳେ, ଶୀତ ଋତୁରେ ମଧ୍ୟ ଖୋଲା ପରିବେଶରେ ଶିକ୍ଷାଦାନ କରାଯାଉଥିଲା। ବର୍ଷା ଋତୁରେ ଶ୍ରେଣୀଗୃହରେ ଶିକ୍ଷାଦାନ କରାଯାଉଥିଲା। ତେଣୁ ଖୋଲା ଆକାଶରେ ଶିକ୍ଷାଦାନ, ତେଣୁ ତାକୁ କୁହନ୍ତି ମୁକ୍ତ ଆକାଶ ଶିକ୍ଷାଦାନ। ତେଣୁ ତାକୁ ବକୁଳ ବନ ବିଦ୍ୟାଳୟ ମଧ୍ୟ କୁହାଯାଉଥିଲା। ଦେଖିବା ନେକ୍ସଟ ପଏଣ୍ଟ, ଆବାସିକ ବିଦ୍ୟାଳୟ। ତେଣୁ ଉତ୍ତମ ଶିକ୍ଷାଦାନ ନିମନ୍ତେ ଶିକ୍ଷାର୍ଥୀ ଓ ଶିକ୍ଷକ ଶ୍ରେଣୀକକ୍ଷରେ, ଶ୍ରେଣୀକକ୍ଷ ବାହାରେ ସହାବସ୍ଥାନ ଏକାନ୍ତ ଆବଶ୍ୟକ। ତେଣୁ ସେଠି ଆବାସିକ, ଏଇଟା ମଧ୍ୟ ଆବାସିକ ଥିଲା, ପିଲାମାନେ ରହୁଥିଲେ ଏକତ୍ର ଭୋଜନ କରୁଥିଲେ, ଶୟନ କରୁଥିଲେ, ପଠନ କରୁଥିଲେ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଏକତ୍ର ହୋଇକି କରୁଥିଲେ। ତେଣୁ ବ୍ୟକ୍ତିତ୍ୱ ବିକାଶ ହେଉଥିଲା, ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱର ବିକାଶ ଘଟୁଥିଲା। ତେଣୁ ତୃତୀୟ ପଏଣ୍ଟ, ଅବୈତନିକ ଶିକ୍ଷା। ତେଣୁ ବେତନ ନିଆଯାଉନଥିଲା, ତେଣୁ ତାକୁ କୁହାଯାଏ ଅବୈତନିକ ଶିକ୍ଷା। ତେଣୁ ପିଲାମାନଙ୍କୁ ଫ୍ରି ବା ସ୍କୁଲ ଫିସ୍ ଦେବାକୁ ପଡ଼ୁନଥିଲା। ତେଣୁ ମେଧାବୀ ଗରିବ ଶିକ୍ଷାର୍ଥୀମାନେ ବେଶ ଉପକୃତ ହେଉଥିଲେ। ତେଣୁ ଅବୈତନିକ ଶିକ୍ଷା ଅନେକ ଶିକ୍ଷାର୍ଥୀମାନଙ୍କୁ ସତ୍ୟବାଦୀ ବିଦ୍ୟାଳୟରେ ପଢ଼ିବା ପାଇଁ ଆକର୍ଷିତ କରୁଥିଲା। କେତେ ସୁନ୍ଦର ପିଲାମାନେ! ଦେଖିବା ନେକ୍ସଟ ହେଉଛି ସାର୍ବଜନୀନ ଶିକ୍ଷା। ଯେଉଁମାନେ ପିଲାମାନେ ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ଫଟାଫଟ ସେମାନେ କ'ଣ କରନ୍ତୁ, ତାଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଲିଙ୍କ, କାହିଁକିନା କ୍ଲାସ୍ କରିବେ ମୋ ସାଙ୍ଗରେ। ଆଉ ମାନେ କ'ଣ କର, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ଯେପରିକି ସବୁ ନୋଟିଫିକେସନ୍ ପହଞ୍ଚିବ। ଦେଖ, ସାର୍ବଜନୀନ ଶିକ୍ଷା ମାନେ କ'ଣ ନା ସମସ୍ତଙ୍କ ପାଇଁ ଶିକ୍ଷା। ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ବର୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଶିକ୍ଷା ଥିଲା। ଧନୀ କ'ଣ, ଗରିବ କ'ଣ, ସମସ୍ତଙ୍କ ପାଇଁ, ଉଚ୍ଚ ବର୍ଗ କ'ଣ, ନୀଚ ବର୍ଗ କ'ଣ, ସମସ୍ତଙ୍କ ପାଇଁ ଶିକ୍ଷା ଥିଲା ଏଇଟା ସତ୍ୟବାଦୀ ବନବିଦ୍ୟାଳୟ। ତାପରେ ଦେଖିବା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମନ୍ୱୟ ବିକାଶ। ତେଣୁ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମନ୍ୱୟ ବିକାଶ, ତେଣୁ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ, ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରୁଥିଲା ଏଇ ବକୁଳବନ। ତେଣୁ ଶିକ୍ଷାର୍ଥୀମାନଙ୍କର ପୁସ୍ତକ କୀଟ ନ କରି ସେମାନଙ୍କୁ ଶାରୀରିକ, ଆବେଗିକ ବିକାଶରେ ସହାୟତା କରୁଥିଲା। ଅତଏବ ଏତଦ୍ ବ୍ୟତୀତ ବୌଦ୍ଧିକ, ସାମାଜିକ, ସୌନ୍ଦର୍ଯ୍ୟବୋଧ, ସାଂସ୍କୃତିକ, ନୈତିକ ବିକାଶ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଚରିତ୍ର ଗଠନ, ସାମାଜିକ ତା ମାନେ ସମାଜ ବିଷୟରେ ଜାଣିବେ, ଜାତୀୟତା ଭାବ, ଭ୍ରାତୃତ୍ୱ, ମାନବ ପ୍ରୀତି, ସେବା ମନୋଭାବ ଆଉ ନୈତିକ ମୂଲ୍ୟବୋଧ ବିକାଶ ହେଉଥିଲା। ତେଣୁ ଗୋଟେ ସର୍ବାଙ୍ଗ ଉନ୍ନତି ହେଉଥିଲା ପିଲାଙ୍କର, ନାଇଁ କି? ସେଭଳିଆ ଶିକ୍ଷା। ତ ଦେଖିବା ମାତୃଭାଷା। ତାଙ୍କୁ ଶିକ୍ଷାଦାନ କରାହେଉଥିଲା କେଉଁଥିରେ? ମାତୃଭାଷାରେ ଶିକ୍ଷାଦାନ କରାହେଉଥିଲା, ନାଇଁ କି? ମାଧ୍ୟମ ଥିଲା। ତେଣୁ ବ୍ରିଟିଶ ଶାସନ ସମୟରେ ଇଂରାଜୀ ଭାଷାକୁ ବେଶୀ ମାନେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏଇଠି ସତ୍ୟବାଦୀ ବନ ବିଦ୍ୟାଳୟରେ ମାତୃଭାଷା ଓଡ଼ିଶାକୁ, ଓଡ଼ିଆକୁ କ'ଣ ଗୁରୁତ୍ୱ ଦିଆଯାଉଥିଲା। କାରଣ ମାତୃଭାଷା ମାଧ୍ୟମରେ ଶିକ୍ଷାର୍ଥୀ ବିଭିନ୍ନ ବିଷୟକୁ ଭଲ ଭାବେ ବୁଝିପାରିବେ, କହିପାରିବେ, ଏକ୍ସପ୍ରେସ୍ କରିପାରିବେ, ମନୋଭାବକୁ ପରିପ୍ରକାଶ କରିପାରିବେ, ନାଇଁ କି? ତାପରେ ଦେଖିବା କର୍ମାନୁଭୂତି। କର୍ମାନୁଭୂତି ମାନେ ବୃତ୍ତିଭିତ୍ତିକ ଶିକ୍ଷା। ବୃତ୍ତି ତ ଗୁଡ଼ାକ ଆସିନାହିଁ ପିଲାମାନେ, ବୃତ୍ତିଭିତ୍ତିକ ଶିକ୍ଷା। ତେଣୁ ଶିକ୍ଷା ଶିକ୍ଷାର୍ଥୀକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଯେମିତି ଗାନ୍ଧୀଙ୍କର ବେସିକ୍ ଏଜୁକେସନ୍ ଥିଲା, ସେଇଭଳି ଭାବରେ ୟାଙ୍କର ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେମାନଙ୍କୁ ସମର୍ଥନ କରିବା ପାଇଁ ଚେଷ୍ଟିତ ଥିଲା ସତ୍ୟବାଦୀ ବନବିଦ୍ୟାଳୟ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାନ୍ୟ ବିଷୟ ସହିତ ଦୋକାନ ପରିଚାଳନା କେମିତି କରିବେ, ହିସାବ କିତାବ ରଖିବା, ରାଜସ୍ୱ ପରିମାଣ ହିସାବ, ଭୂମି ପରିମାପ, କୃଷି, ବଗିଚା କାମ, କାଠ କାମ, ବେତ ବୁଣା, ଲୁଗା ବୁଣା, ସୂତା କଟା, ଧନ୍ଦାମୂଳକ ବିଷୟ ପଢ଼ାଯାଉଥିଲା, ନାଇଁ କି? ତାହେଲେ ଏଇଠୁ ଜଣାପଡ଼ୁଛି ଯେ ଶିକ୍ଷା କମ୍ପ୍ଲିଟ୍ କଲା ପରେ, ସାରିଲା ପରେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଥିଲେ। ତାପରେ ଦେଖିବା 8 ନମ୍ବର, ଶ୍ରମର ମର୍ଯ୍ୟାଦା। ସତ୍ୟବାଦୀ ବିଦ୍ୟାଳୟରେ କ'ଣ ହେଉଥିଲା ନା ଶ୍ରମକୁ ବେଶୀ ମଧ୍ୟ ମର୍ଯ୍ୟାଦା ଦିଆଯାଉଥିଲା। ତେଣୁ ଶିକ୍ଷାର୍ଥୀମାନେ ଯେମିତିକି ଶ୍ରମ ସେମାନେ କରିପାରିବେ, ଶ୍ରମ ଭିତ୍ତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଆଉ ବିଦ୍ୟାଳୟ ଭିତରେ, ବିଦ୍ୟାଳୟ ବାହାରେ ଶ୍ରମଦାନ ସେମାନେ କରୁଥିଲେ। ବନ୍ୟା ଆଉ ବାତ୍ୟା, ମରୁଡ଼ି, ଘରପୋଡ଼ି, ଭୂମିକମ୍ପ, ମହାମାରୀ ସମୟରେ ସେମାନେ ମଧ୍ୟ ସାହାଯ୍ୟ କରୁଥିଲେ, ଜନସାଧାରଣଙ୍କୁ ସାହାଯ୍ୟ କରି ଶ୍ରମଦାନ କରୁଥିଲେ। ନିଷ୍ଠାପର, ତ୍ୟାଗୀ ଓ ଆଦର୍ଶ ଶିକ୍ଷକ ଥିଲେ। ଆଦର୍ଶ ଶିକ୍ଷକ ତାଙ୍କର ଲକ୍ଷ୍ୟ ଥିଲା, ଶିକ୍ଷକ କେମିତି ହେବେ? ନିଷ୍ଠାପର, ତ୍ୟାଗୀ ଓ ଆଦର୍ଶ ଶିକ୍ଷକ ହେବେ। ତେଣୁ ଶିକ୍ଷକକୁ ନେଇକି ଉଦାହରଣ, ଶିକ୍ଷକ ଜଣେ ଉଦାହରଣ, ଶିକ୍ଷକ ହିଁ ଅନୁପ୍ରାଣିତ କରିପାରିବେ ପିଲାମାନଙ୍କୁ। ତେଣୁ ଶିକ୍ଷକମାନେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ଶିକ୍ଷକ ସରକାରୀ ଚାକିରି ଛାଡ଼ି ମଧ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତି ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକତା କରିବାକୁ ଆରମ୍ଭ କଲେ। ଯେମିତିକି ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ। କେତେ ବଡ଼ ବଡ଼ ଲୋକ ଦେଖ, ସେମାନେ ସରକାରୀ ଚାକିରି ଛାଡ଼ିକି ଜଏନ୍ କରୁଥିଲେ। କେତେ ବଡ଼ କଥା, ନାଇଁ କି? ତାଙ୍କର ପେସା ଶିକ୍ଷକ ନଥିଲା, ବରଂ ଏହା ଥିଲା ତାଙ୍କର ନିଶା। ପେସା ନଥିଲା, ନିଶା ତାଙ୍କର ଶିକ୍ଷକତା, ନାଇଁ କି? ତ ନିଷ୍ଠାପର, ତ୍ୟାଗୀ, ଚରିତ୍ରବାନ, ଜ୍ଞାନୀ, ଆଦର୍ଶ ଶିକ୍ଷକ। ତ ସେମାନଙ୍କ ଠାରୁ କ'ଣ ଶିଖିବେ? ତେଣୁ ପିଲାମାନେ ମଧ୍ୟ ସେଇଆ ଶିଖିବେ। ତେଣୁ ସେମାନେ ଉଦାହରଣ। ତେଣୁ ଏଇଠି ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ ଦେଖ ପିଲାମାନେ, ବେଶୀ ଲେଖିବନି, ତିନି ତିନି ଲାଇନ୍ ଲେଖିବ, 3-4 ଲାଇନ୍ ଭିତରେ ଗୋଟିଏ ପଏଣ୍ଟ ଏକ୍ସପ୍ଲେନ୍ କରିବ। ଦେଖ, ତେଣୁ 10 ନମ୍ବର ପଏଣ୍ଟ କ'ଣ? ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ। ଶିକ୍ଷାର୍ଥୀ ଶିକ୍ଷକମାନଙ୍କର ସମ୍ପର୍କ କେମିତି ଥିଲା? ନିବିଡ଼ ଥିଲା, ମଧୁର ଥିଲା, ନାଇଁ କି? ନିବିଡ଼ ଥିଲା, ମଧୁର ଥିଲା। ଆଉ ଶିକ୍ଷାର୍ଥୀମାନଙ୍କର ପାଠଦାନ ପରେ ସେମାନଙ୍କର ଶାରୀରିକ, ସାମାଜିକ, ସାଂସ୍କୃତିକ, ଆବେଗିକ, ନୈତିକ ବିକାଶ କରିବା ତାଙ୍କର ଧ୍ୟେୟ ଥିଲା। ଶିକ୍ଷକମାନେ ସେମାନେ ଚିନ୍ତା କରୁଥିଲେ କେମିତି ପିଲାମାନଙ୍କର ଉନ୍ନତି ହେବ, ନାଇଁ କି? ତେଣୁ ଏଇ ଶିକ୍ଷକ ଶିକ୍ଷାର୍ଥୀ ସବୁବେଳେ ଭଲ ସମ୍ପର୍କ ଥିଲା। ସେମାନେ ସ୍ନେହ, ପ୍ରେମ ସଦିଚ୍ଛା ଏଗୁଡ଼ିକ ସବୁ ବଣ୍ଟା ବଣ୍ଟି ଚାଲିଥିଲା ଶିକ୍ଷକ ଆଉ ଶିକ୍ଷାର୍ଥୀ ମଧ୍ୟରେ। ଦେଖିବା ନେକ୍ସଟ ପ୍ରଶ୍ନ, ନେକ୍ସଟ ପଏଣ୍ଟ, ଅନୁଶାସନ। ଅନୁଶାସନ କେମିତି ଥିଲା ନା ଅନୁଶାସନରେ ଶୃଙ୍ଖଳା ଥିଲା। ଅନୁଶାସନ ଓ ଶୃଙ୍ଖଳା ଆବଶ୍ୟକତା ଅପରିହାର୍ଯ୍ୟ, କାହିଁକିନା ଗୋଟିଏ ଶିକ୍ଷାନୁଷ୍ଠାନ, ତେଣୁ ଶୃଙ୍ଖଳା ସବୁବେଳେ ରହିଥିଲା। ତେଣୁ ଜଣେ ଆଦର୍ଶବାଦୀ ଭାବରେ ଶୃଙ୍ଖଳା ଉପରେ ତାଙ୍କର ଗଭୀର ବିକାଶ ଥିଲା, ମାନେ ଗଭୀର ବିଶ୍ୱାସ ଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଆଉ ମାନସିକ, ଶାରୀରିକ ମାନସିକ ଦଣ୍ଡ ଦେଇ ଶାସନ କରିବା ଉଚିତ ନୁହେଁ ବୋଲି ସେ ଜାଣୁଥିଲେ ଯେ ଶାରୀରିକ ଶାସନ, ମାନସିକ ଶାସନ ଦେଇ ଏମିତି ନୁହଁ, ଆତ୍ମ ଅନୁଶାସନର ବ୍ୟବସ୍ଥା ଥିଲା। ତେଣୁ ଆତ୍ମା କେମିତି ନିଜେ ନିଜେ ବୁଝିପାରିବେ ପିଲାମାନେ, ତେଣୁ ଅନୁତାପ କରି ତାହାକୁ ସଂଶୋଧନ କରୁଥିଲେ। ତେଣୁ ଭୁଲକୁ ସଂଶୋଧନ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଯଥେଷ୍ଟ ସମୟ ସୁଯୋଗ ଦିଆଯାଉଥିଲା। ଗୋଷ୍ଠୀ ଜୀବନ। ତେଣୁ ସତ୍ୟବାଦୀ ବନବିଦ୍ୟାଳୟ ଏକ ଆବାସିକ ବିଦ୍ୟାଳୟ ଥିଲା। ଗୋଷ୍ଠୀ ଜୀବନ ଚାଲିଥିଲା। ଶିକ୍ଷାର୍ଥୀମାନେ ସେ ଛାତ୍ରାବାସରେ ରହୁଥିଲେ, ଏକତ୍ର ରହୁଥିଲେ, ଗୋଷ୍ଠୀ ଜୀବନଯାପନ କରୁଥିଲେ, ସ୍ନେହ ସହାନୁଭୂତି ପରସ୍ପର ଭାବରେ ମିଶି କାମ କରୁଥିଲେ, ଭ୍ରାତୃତ୍ୱ ନିୟମାନୁବର୍ତ୍ତିତା ସବୁ ଶିଖୁଥିଲେ। ଆଉ ଛାତ୍ରଛାତ୍ରୀମାନେ ସେମାନଙ୍କର ଛାତ୍ରାବାସରେ ସେମାନେ ଏକତ୍ରିତ ହୋଇ ରହୁଥିଲେ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ପରିଚାଳନା ହେଉଥିଲା ସେଇଟା। ଆଉ ଛାତ୍ରାବାସରେ ପାଠପଢ଼ା, ପ୍ରାର୍ଥନା, ଉପସ୍ଥାନ, ସ୍ୱାସ୍ଥ୍ୟ ରକ୍ଷା, ଶୃଙ୍ଖଳା, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଚାଲିଥିଲା, ନାଇଁ କି ପିଲାମାନେ? କେତେ ଇଣ୍ଟରେଷ୍ଟିଂ ମାନେ ସତ୍ୟବାଦୀ ବନବିଦ୍ୟାଳୟ। ସହପାଠ କାର୍ଯ୍ୟାବଳୀର ସଂଗଠନ। ତେଣୁ ସହପାଠ କାର୍ଯ୍ୟାବଳୀର ସଂଗଠନ, ତେଣୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କାର୍ଯ୍ୟାବଳୀର ବାସ୍ତବ ରୂପାୟନରେ ସହପାଠ କାର୍ଯ୍ୟକ୍ରମ, ମାନେ ସହପାଠ କାର୍ଯ୍ୟକ୍ରମ କ'ଣ କ'ଣ, ସହପାଠ ପାଠ ସହିତ କ'ଣ କ'ଣ ପଢ଼ୁଥିଲେ, ପାଠ ସହିତ କ'ଣ କ'ଣ ପଢ଼ୁଥିଲେ, ପାଠ ସହିତ ଆଉ କ'ଣ କ'ଣ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ଗୁଡ଼ିକ କ'ଣ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତାକୁ କୁହନ୍ତି। ତେଣୁ କ'ଣ କ'ଣ ନା ସାହିତ୍ୟ କାର୍ଯ୍ୟାବଳୀ। ସାହିତ୍ୟ କାର୍ଯ୍ୟାବଳୀ କ'ଣ କ'ଣ ନା ଯେମିତିକି କବିତା ଲେଖିବା, ନାଟକ ଲେଖିବା, କ୍ଷୁଦ୍ର ଗଳ୍ପ ଲେଖିବା, ନାଇଁ କି, ମାଗାଜିନ୍ରେ ପ୍ରକାଶିତ ହେବା, ଏକାଙ୍କିକା, କବିତା, ଗଳ୍ପ ଏଗୁଡ଼ିକ ଇତ୍ୟାଦି ପ୍ରକାଶିତ ହେବା, ଏଗୁଡ଼ିକରେ ମଧ୍ୟ ଚେଷ୍ଟା ଚାଲିଥିଲା। କବି ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ତର୍କ ବି ଚାଲୁଥିଲା, ଯେଉଁ ଡିବେଟ୍, କୌଣସି ଜିନିଷରେ ତର୍କ ଚାହୁଁଥିଲେ, ତେଣୁ ତର୍କ ବି ଚାଲୁଥିଲା। ଶୈଳୀ ବିକାଶ ମାନେ ତର୍କ କରିବାର ଶୈଳୀ ଯେମିତି ପିଲାମାନଙ୍କ ଭିତରେ ଡେଭଲପ୍ କରୁଥିଲା। ତେଣୁ ବକ୍ତୃତା ଦେବା କିମ୍ବା ଡିବେଟ୍ ମାନେ ତର୍କ ପ୍ରତିଯୋଗିତା ବି ଚାଲିଥିଲା। ତେଣୁ ଖେଳକୁଦ ବହୁତ ଚାଲିଥିଲା। ଖେଳକୁଦରେ ସେମାନେ କ'ଣ ଦୌଡ଼, ବ୍ୟାୟାମ, ଡ୍ରିଲ୍, ଆସନ ଏଗୁଡ଼ିକ ସବୁ ଚାଲିଥିଲା। କବାଡ଼ି, ଲାଠି ଖେଳ, ତରବାରୀ ଚାଳନା ଏଗୁଡ଼ିକ ମଧ୍ୟ ସେମାନେ ଶିଖୁଥିଲେ। ମାନେ ଶାରୀରିକ ସାମର୍ଥ୍ୟ ମଧ୍ୟ ତାଙ୍କର ଡେଭଲପ୍ ହେଉଥିଲା। ପରିଭ୍ରମଣ ସେମାନେ କରୁଥିଲେ, ଏପଟେ ସେପଟେ ବୁଲିବା ପାଇଁ ମଧ୍ୟ ଯାଉଥିଲେ ସେମାନେ। ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାର୍ଥୀମାନେ ବିଭିନ୍ନ ଭୌଗୋଳିକ, ଐତିହାସିକ, ସାଂସ୍କୃତିକ ଐତିହ୍ୟ ସମ୍ପୂର୍ଣ୍ଣ ସ୍ଥାନକୁ ଭ୍ରମଣ କରୁଥିଲେ, ଦେଖୁଥିଲେ। ତ ରାମଚଣ୍ଡୀ ପରିଭ୍ରମଣ କରିବା କିମ୍ବା କୋଣାର୍କ ପରିଭ୍ରମଣ କରିବା, ଏଇଭଳି ଭାବରେ ନେଇ ପଣ୍ଡିତ ନୀଳକଣ୍ଠ ଦାସ କୋଣାର୍କ କାବ୍ୟ ମଧ୍ୟ ରଚନା କରିଛନ୍ତି। ତ ସମାଜ ସେବା ମଧ୍ୟ କରୁଥିଲେ। ମଣିଷ ସେବା ହିଁ ଭଗବାନଙ୍କ ସେବା। ତେଣୁ ସତ୍ୟବାଦୀ ବନବିଦ୍ୟାଳୟ କ'ଣ, ଶିକ୍ଷାର୍ଥୀ ଶିକ୍ଷକମାନେ ପ୍ରକୃତରେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ'ଣ ମୁମୂର୍ଷୁ ମଣିଷମାନଙ୍କୁ ଏକଣ୍ଠିତ ଚିତ୍ତରେ ସାହାଯ୍ୟ କରୁଥିଲେ, ନାଇଁ କି? ରୋଗୀମାନଙ୍କର ସେବା କରୁଥିଲେ, ଗରିବ ମୃତମାନଙ୍କର ଶବଦାହ କରୁଥିଲେ। ତେଣୁ ଚୁଡ଼ା ଚାଉଳ ମଧ୍ୟ ବାଣ୍ଟୁଥିଲେ। ତେଣୁ ଉତ୍କଳମଣି ଗୋପବନ୍ଧୁଙ୍କର ଆଦର୍ଶରେ ସମସ୍ତେ ଇଏ କରୁଥିଲେ। ତେଣୁ ସତ୍ୟବାଦୀ ବନବିଦ୍ୟାଳୟ ଉପରେ ଆମେ କହିଲେ ସତ୍ୟବାଦୀ ବନବିଦ୍ୟାଳୟ ତେଣୁ ପତନ ଘଟିଥିଲା, ଏହାର ପତନ ଘଟିଥିଲା। 1921 ମସିହାରେ କ'ଣ ହେଲା ନା ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ତରରେ ମାନ୍ୟତା ପାଇଲା। ଯେ ଏଇଟା ମନେ ପକେଇଲେ MCQ ପ୍ରଶ୍ନ। ଜାତୀୟ ସ୍ତରରେ ମାନ୍ୟତା ପାଇଲା, କିନ୍ତୁ ପରିଶେଷରେ କ'ଣ ହେଲା ନା 1926 ମସିହାରେ ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। କାହିଁକିନା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର କାରଣମାନ ନିମ୍ନରେ ଦିଆଗଲା। କ'ଣ କାରଣମାନ? ପ୍ରଥମତଃ ସ୍ଥାନୀୟ ଲୋକମାନଙ୍କର ଅସହଯୋଗ ହେଲା। ସ୍ଥାନୀୟ ଲୋକମାନେ ସେମାନେ ସହଯୋଗ କଲେ ନାହିଁ। ତେଣୁ ଶିକ୍ଷାର୍ଥୀମାନେ ଯେତେବେଳେ ତତ୍କାଳୀନ ସମାଜରେ ଥିବା ଅନ୍ଧବିଶ୍ୱାସ, ଅସ୍ପୃଶ୍ୟତା ଦୂର କରିବା ପାଇଁ ଆରମ୍ଭ କଲେ, ସେ ସ୍ଥାନୀୟ ରକ୍ଷଣଶୀଳ ବ୍ରାହ୍ମଣମାନେ କିମ୍ବା ରକ୍ଷଣଶୀଳ ଆଉ ଲୋକମାନେ ସେମାନେ ବନବିଦ୍ୟାଳୟକୁ ପୋଡ଼ି ଦେଇଥିଲେ। 1913 ମସିହାରେ ସେମାନେ ସତ୍ୟବାଦୀ ବନବିଦ୍ୟାଳୟକୁ ପୋଡ଼ି ଦେଇଥିଲେ। ତେଣୁ ସେମାନେ ଚାହିଁଲେ ନାହିଁ। ସରକାରୀ ସହାୟତାର ଅଭାବ ହୋଇଥିଲା। ତେଣୁ ସରକାରୀ ସହାୟତା ଇଂରେଜ ସରକାର ଥିଲା। ତେଣୁ ସରକାରୀ ବ୍ରିଟିଶ ସରକାର କୋପଦୃଷ୍ଟି କଲେ ଏବଂ ଯେଉଁଟା ଜାତୀୟତାବାଦ ସୃଷ୍ଟି କରିବାର ଚେଷ୍ଟା ଅଛି, ତେଣୁ ଇଂରେଜମାନେ କାହିଁକି ସାହାଯ୍ୟ କରିବେ? ତେଣୁ ଆଉ ସାହାଯ୍ୟ କରିବେ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଲା। ସ୍ୱାଧୀନତା ଆନ୍ଦୋଳନ ଗୋପବନ୍ଧୁଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ହେଲା ବେଳକୁ ସେ ଉତ୍କଳମଣି ଗୋପବନ୍ଧୁ ଆଉ ସମୟ ପାଇଲେନି। ତ ସମୟ ଅଭାବରୁ ସେ ଯେଉଁ ବ୍ୟସ୍ତ ରହିଗଲେ ସ୍ୱାଧୀନତା ଆନ୍ଦୋଳନରେ, ଆଉ ସ୍କୁଲ କଥା ଏତେ ବୁଝିପାରିଲେ ନାହିଁ। ଏଇଟା ଗୋଟେ କାରଣ। ଦୈହିକ ଶ୍ରମ ପ୍ରତି ଅସୂୟା ମନୋଭାବ। ତେଣୁ ମାନେ ଦୈହିକ ଶ୍ରମ ପ୍ରତି ମଧ୍ୟ ଶିକ୍ଷାର୍ଥୀମାନେ ଏବଂ ଶିକ୍ଷକମାନେ ମଧ୍ୟ, ପିତାମାତାମାନେ ମଧ୍ୟ ପସନ୍ଦ କଲେ ନାହିଁ। ତେଣୁ ଯେଉଁ ଲକ୍ଷ୍ୟ ନେଇ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ତା ଲକ୍ଷ୍ୟ ଆଉ ଛୁଇଁ ପାରିଲା ନାହିଁ।
ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ହ୍ରାସ, ଶିକ୍ଷାର୍ଥୀମାନଙ୍କର ମଧ୍ୟ ସଂଖ୍ୟା ହ୍ରାସ ହୋଇଥିଲା। ଧୀରେ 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 ଶିକ୍ଷାର୍ଥୀମାନେ କମିଯାଇଥିଲେ। ତେଣୁ ଇଂରାଜୀ ଶିକ୍ଷା କରିବା ପାଇଁ ସମସ୍ତେ ଇଚ୍ଛା କଲେ, କାହିଁକିନା ଇଂରାଜୀ ଶିକ୍ଷା ତାଙ୍କୁ ଚାକିରି ଦେବ। ତେଣୁ ସେମାନେ ଆଉ ଏଇ ଶିକ୍ଷା କଲେ ନାହିଁ। ସତ୍ୟବାଦୀ ବନବିଦ୍ୟାଳୟ କମି କମି ଗଲେ। ତ ସତ୍ୟବାଦୀ ବନବିଦ୍ୟାଳୟ 1926 ମସିହାରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ତେଣୁ ଯେମିତିକି କର୍ପୂର ଉଡ଼ିଯାଇଛି ଆଉ କପଡ଼ା ପଡ଼ି ରହିଛି। କେତେ ସୁନ୍ଦର ମାନେ ଗୋଟିଏ କନକ୍ଲୁଜନ୍ ଦିଆହେଇଛି ଦେଖ, ଶେଷ କଥା। ତେଣୁ ସତ୍ୟବାଦୀର ବନ ବକୁଳ ବନ ଏବେ ମଧ୍ୟ ଅଛି। ତେଣୁ ଅତୀତର ଗୌରବ ମନେ ପକାଇ ଦିଏ। ସତ୍ୟବାଦୀ ବନବିଦ୍ୟାଳୟର ଓଡ଼ିଶାର ଶିକ୍ଷା ସଂସ୍କୃତିର ଏକ ଅଭୁଲା ମୂକସାକ୍ଷୀ। ଏହା ଏବେ ବି ଆମ ମନରେ ଜାତୀୟତା ଭାବ, ମାନବିକତା ସୃଷ୍ଟି କରେ। ତେଣୁ ସତ୍ୟବାଦୀ ବନବିଦ୍ୟାଳୟ ଆଧୁନିକ ଶିକ୍ଷାକୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସର୍ବଶ୍ରେଷ୍ଠ ଉପହାର। ତ ପିଲାମାନେ, ଏଇଭଳି ଭାବରେ ଏଇଟାକୁ ଲେଖିଦେଲେ ବି ବଢ଼ିଆ ଯେ କନକ୍ଲୁଜନ୍, ଶେଷ କଥା। ତେଣୁ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେବ, ତାପରେ ପଏଣ୍ଟ ଗୁଡ଼ାକ ଏକ୍ସପ୍ଲେନ୍ କରିବ ଆଉ କନକ୍ଲୁଜନ୍ ଦେବ। ଠିକ୍ ଅଛି। ତେଣୁ ସମସ୍ତଙ୍କୁ ସେୟାର କରିବ ଯଦି ଭଲ ଲାଗିଥାଏ। ଆଉ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ନିହାତି ଆଉ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ଏବେ ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.